ଆଜି ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ବିଜେଡିର ସ୍ଥିତି, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓ କର୍ମୀଙ୍କ ସହଯୋଗରେ ଆମେ ବହୁତ ଭଲ ସ୍ଥିତିରେ ଅଛୁ, ନିଶ୍ଚିତ ଭଲ ଭୋଟରେ ଜିତିବୁ ବୋଲି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସବୁ ବିଧାନସଭା ଓ ଲୋକସଭାରେ କେମିତି ବିପୁଳ ଭୋଟରେ ଜିତିବୁ ସେଥିପାଇଁ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି। ବିକାଶ ହେଉଛି ମୁଦ୍ଦା, ସେବା ହେଉଛି ମୂଳ। ଲୋକଙ୍କ ପାଖକୁ ଯିବା ଓ ମିଶିକି କାମ କରିବା ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ ଆଜି ସମସ୍ତ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଭଲ ସ୍ଥିତିରେ ଅଛୁ ଏବଂ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଆମେ ଆଉ ଟିକେ ଲୋକଙ୍କ ପାଖକୁ ଯିବା, କାରଣ ବିକାଶ ହେଉଛି ଆମର ମୁଖ୍ୟ ଆଧାର ବିଜୁ ଜନତା ଦଳର ଏବଂ ଲୋକଙ୍କର ସେବା ହେଉଛି ଆମର ମୂଳାଧାର। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଆଉ ଟିକେ ମିଶି କାମ କରିବା ଏବଂ ଆମର ଯେଉଁ ସ୍ଥିତି ଅଛି ନିର୍ବାଚନ ମଣ୍ଡଳୀର ଏବଂ ସଂସଦୀୟ କ୍ଷେତ୍ରର ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତେ ସେ ନିର୍ଦ୍ଦେଶ ମାନି ଆଜି ଅଞ୍ଚଳକୁ ଯିବୁ।
ଆଜି ପରାମର୍ଶ ଦିଆଗଲା, ଇଲେକ୍ସନ୍ ପାଖରେ ଅଛି, ଆପଣ ଏରିଆ ବୁଲୁନ୍ ଏବଂ ପରିଶ୍ରମ କରୁନ୍, ବିଜେଡି କେମିତି ଜିତିବ ବୋଲିକରି ନିର୍ଦ୍ଦେଶ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ କାମ କରୁଛୁଁ ଆର୍ କରିବୁ ବୋଲିକରି କହିଲୁ ଆଜ୍ଞା। ଆମକୁ ପଚାରିଲେ କେମିତି ଚାଲିଛେ, ଆମେ କହିଲୁ ଆଜ୍ଞା ପ୍ରଚାର ଚାଲିଛେ, ସମସ୍ତେ ମିଶିକରି ଆମେ ପ୍ରଚାର କରୁଛୁଁ ବୋଲିକରି ଆମେ କହିଲୁ। ସମୀକ୍ଷାରେ ପ୍ରଚାର ହେଉଛି ପଞ୍ଚାୟତ ଲେଭେଲରେ କେମିତି ଅଛି, ଜିଲ୍ଲା ପରିଷଦ ଲେଭେଲରେ କେମିତି ଅଛି ବୋଲିକରି ପଚାରୁଛନ୍। ପୋଜିସନ୍ ଭଲ ଅଛି ବୋଲି ଆମେ କହିଲୁ। ଇଲେକ୍ସନଟା ବିଳମ୍ବ ହେଇଗଲା 2 ମାସ ପାଖାପାଖି।